ଆଜ୍ଞା, ମୋର ମା ବାପା ମାନେ କହିଲେ, ତୋର ଭାବ ଯେତିକି ଭଗବାନ ତୋତେ ମିଳିବେ ସେତିକି। ତେଣୁକରି ମା ମାନେ, ଭଗବାନ ମିଳିବେ କେମିତି? ମୋ ଆଜ୍ଞା ମା ବାପା ମାନେ, ଭଗବାନ ଏଇ କଳିଯୁଗରେ ମିଳିବେ କେମିତି ମିଳିବେ? ସହଜ ଉପାୟ ଶୁଣନ୍ତୁ। କଳିଯୁଗରେ ଭଗବାନ ରୂପରେ ମିଳିବେନି, ଭଲରେ ମିଳିବେନି, ଗୁଣରେ ମିଳିବେନି, ଚରିତ୍ରରେ ମିଳିବେନି, ଧର୍ମରେ ମିଳିବେନି, ଗୋଟିଏ କଥାରେ ମିଳିବେ, ତା ନାଁ ହେଉଛି ଭାବ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ହଁ, ଭାବ ଥିବା ଦରକାର। ଆମମାନଙ୍କ ହୃଦୟରେ କେତେ ଭାବ ଅଛି ସିଏ ବସିକିରି ସେଇଠି ଦେଖୁଛନ୍ତି। ଆମର ଏଇଠି କ'ଣ ଅଛି? ଆମର ଏଇଠି ଆଜ୍ଞା ମୋର ମା ବାପା ମାନେ କିଛି ଅଛି? ତାଙ୍କର ସବୁ। ଆମେ କ'ଣ ତାଙ୍କୁ ଦବା? ଆମେ ଏଠୁ ଖାଲି ଅଭିନୟ କରି ପଳେଇବା, କିଛି ନେବାନି, ଅଭିନୟ କରି ପଳେଇବା। ସିଏ ଏଇଠି ବଇଥିବ, ଆମେମାନେ ସବୁ ଅଭିନୟ କରି ପଳେଇବା। ତେଣୁକରି ମୋର ମା ବାପା ମାନେ, ମୋ ମହାପ୍ରଭୁ ଜଗନ୍ନାଥ ସବୁ ସହିବେ, ଗାଳି ଦିଅନ୍ତୁ ସହିବେ, କିନ୍ତୁ ମୁଁ ବେଲି ସହିବେନି। ନା, ମୋ ମହାପ୍ରଭୁ ଜଗନ୍ନାଥ ମୁଁ ବେଲି କେବେ କହିବେନି। ମହାପ୍ରଭୁ ସବୁ ଆପଣଙ୍କର, ମଣିମା ସବୁ ଆପଣଙ୍କର। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।